ଭାଙ୍ଗିଲେ ସମୀର, ଏବେ ଶେଷ ହେବ ରାଜନୀତି। ମୁହଁରେ ପଡ଼ିଲା ତୁଣ୍ଡି, ନିମାପଡ଼ାରେ ଭାଇନା ହେଲେ ମୁଣ୍ଡି। ଅପ ଭାଇନା କଳି ହେଲା କି ରିଓପନ୍? ବିଜେଡି କରିଥିଲା ସିଧା, ଏବେ ବିଜେପିରୁ ହେବେ କି ବିଦା? ବାଘକୁ ନଘା ନାହିଁ, ପୂର୍ବତନ ମନ୍ତ୍ରୀଙ୍କୁ ପଘା ନାହିଁ। ବିଜେଡି ରଣନୀତି ନିମାପଡ଼ାରେ ଚାଲିବ ନାହିଁ, ଚେତେଇ ଦେଲେ ଜିଲ୍ଲା ସଭାପତି। ଚେୟାରମ୍ୟାନଙ୍କୁ କରିଲେ ମୋହରା, ସରକାରୀ ବାସଭବନରେ ଚାଲିଲା ପାଲା। ଚର୍ଚ୍ଚାରେ ପୂର୍ବତନ ମନ୍ତ୍ରୀ ସମୀର ରଞ୍ଜନ ଦାସ୍। ଲୋକଙ୍କ ସମସ୍ୟା ବୁଝିବା ତରିକା ଜଣାନଥିବା ବେଳେ ଏବେ ଭାଙ୍ଗୁଛନ୍ତି ସରକାରୀ ନିୟମ। ମନ ଇଚ୍ଛାରେ ଅଭିଯୋଗ ଶୁଣାଣି ଅଫିସରଙ୍କୁ ତାଚ୍ଛଲ୍ୟ କରିବାକୁ ବି ପଛାଇଲେନି। ଶୁଣୁନାହାନ୍ତି କାହା କଥା, ମାନୁନାହାନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀଙ୍କ କଥା।
ଆମେ କିଛି ଭୁଲ ନିଷ୍ପତ୍ତି ନେଇଛେ ବୋଲି ଆମେ ଜମା ଭାବିବାନି। ବେଇମାନ, କୃତଘ୍ନ ଏ ଶବ୍ଦ ଆମେ ତିଆରି କରିନେ। ଇଏ ଆମ ଓଡ଼ିଆ ଡିକ୍ସନାରୀରେ, ଆମ ଭାଷାରେ, ଆମ ପ୍ରଚଳନରେ ଇଏ ଶବ୍ଦ ଆଗରୁ ଅଛି। ବେଇମାନ ଶବ୍ଦ, କୃତଘ୍ନତା ଶବ୍ଦ ଇଏ ଅଛି।
ଅପ ଭାଇନାଙ୍କ କଳି ହେଲା କି ରିଓପନ୍? କିଛି ସମୟ ପୂର୍ବରୁ ଆମେ ପୂର୍ବତନ ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କୁ ଯୋଗାଯୋଗ କରିଥିଲୁ, ହେଲେ ଉତ୍ତର ରଖିବାକୁ ରାଜି ହୋଇନଥିଲେ। ବାରମ୍ବାର ଫୋନକୁ କାଟିଥିଲେ। ଗୋଟେ ପଦରେ ଉତ୍ତର ସାରିଥିଲେ, ଯିଏ ଯାହା କରୁଛି କରୁ, ମୁଁ କିଛି କହିପାରିବିନି। ହେଲେ ପୁରା ସିଧା ସିଧା ଶୁଣାଇଛନ୍ତି ଜିଲ୍ଲା ସଭାପତି ଦେବେନ୍ଦ୍ରନାଥ ତରାଇ।
ବିଳାସ ବ୍ୟସନ ଯେଉଁଠି ନହେଲା, ସେ ପାଗଳାମି କରନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟିର ଯେଉଁମାନେ ସେଠି ତ ଅଛନ୍ତି, ପ୍ରଭାତୀ ପରିଡ଼ା ସେଠି ତ ଜଣେ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କର ନେତୃତ୍ୱରେ ସଂଗଠନ ସେଠି ଦୃଢ଼ ଭାବରେ ଚାଲିଛି।
ନିମାପଡ଼ାରେ ବିକାଶ କାର୍ଯ୍ୟ ଚାଲି
ଶୁଣନ୍ତୁ, ନିମାପଡ଼ାରେ ସେ ଦୀର୍ଘ ଦିନ ଧରି ମନ୍ତ୍ରୀ ଥିଲେ, କ'ଣ କାର୍ଯ୍ୟ ହେଇଥିଲା? କିନ୍ତୁ ଏଇ ଦେଢ଼ ବର୍ଷ ଭିତରେ ନିମାପଡ଼ାରେ ଯେତିକି କାର୍ଯ୍ୟ ହେଇଛି, ସେ ଖାତା ଧରି ତାର ହିସାବ କରନ୍ତୁ, ତାକୁ ଦେଖନ୍ତୁ କ'ଣ କ'ଣ କାର୍ଯ୍ୟକ୍ରମ ହେଇଛି ସେଠି। ଆଉ ଯଦି ତାର ହିସାବ ସେ କରିପାରୁନାହାନ୍ତି, ପାଗଳାମି ଭଳିଆ କହୁଛନ୍ତି ଯେ ମୁଁ ଗ୍ରିଭାନ୍ସ କରିବି। ଗ୍ରିଭାନ୍ସ କରିବାକୁ ତୁମକୁ ଦାୟିତ୍ୱ ଦେଇଛି କିଏ? ଆଉ ବାକି ତୁମେ ଗ୍ରିଭାନ୍ସ କଲା ପରେ ତୁମେ କାହାକୁ କହିବ ଯାଇକିରି? ସରକାରଙ୍କର ପୁରା ମୁଖ୍ୟ ଲୋକ ଯିଏ ସେଠି ଅଛନ୍ତି, ନେତା ଅଛନ୍ତି, ନେତ୍ରୀ ଅଛନ୍ତି ସେଠି, ତେଣୁ ସେ ତ ପରାମର୍ଶ କରୁଛନ୍ତି। ଆଉ ସେଠି ଗ୍ରିଭାନ୍ସ କରିବା କଥାଟା ଯେଉଁ ଉଠିଲା, ତାଙ୍କ ମୁଣ୍ଡରେ ପଡ଼ିଲା। କିନ୍ତୁ ମୁଁ ଗୋଟେ ଧନ୍ୟବାଦ ତାଙ୍କୁ ଦେବି ଯେ ଗ୍ରିଭାନ୍ସ କଥାଟା ତାଙ୍କ ମୁଣ୍ଡରେ ପଶିଛି। ଆଉ ଆଜି ପର୍ଯ୍ୟନ୍ତ ସେ ତ ଦୀର୍ଘ ଦିନ ଧରିକିରି ମନ୍ତ୍ରୀ ଥିଲେ, କାହିଁକି ଗୋଟେ ଦିନ ତ ଗ୍ରିଭାନ୍ସ କରିବାରେ ଆମେ ଦେଖିନଥିଲୁ।
ତରାଇଙ୍କ କଥାରେ ତାତି ଗଲେ କି ପୂର୍ବତନ ମନ୍ତ୍ରୀ? ଏତେ ବଡ଼ ନେତାଙ୍କୁ ଯେହ୍ନେ ସଭାପତି ଚେତାବନୀ ଦେଉଛନ୍ତି, ମାନେ ଦଳରେ ସମୀରଙ୍କ ଅବସ୍ଥା ଜିରୋ ସ୍ଥିତି କ'ଣ ତାହା କହିବା ଆଗରୁ ନିମାପଡ଼ାବାସୀ ଜାଣିସାରିଲେଣି। କହିବାଠୁ ନ କହିବା ଭଲ। ଏବେ ସମୀରଙ୍କ ଗତି କୁଆଡ଼େ? ବିଜେଡି ଯିବେ କି ସମୀର? ନିମାପଡ଼ା ବରିଷ୍ଠ ସାମ୍ବାଦିକ ଅକ୍ଷୟ ନାୟକ କହିଛନ୍ତି, ସମୀର ରଞ୍ଜନ ଦାସ ବାହାରକୁ ଆସିବା ମାତ୍ରେ ପ୍ରଭାତୀ ପରିଡ଼ାଙ୍କ ବିରୋଧରେ ବାରମ୍ବାର କହୁଛନ୍ତି। ସମୀର ଲବି କରୁଛନ୍ତି କଂଗ୍ରେସ ଓ ବିଜେଡି ଯିବାକୁ।
ରିଓପନ ହବନି। ନିମାପଡ଼ା ନିର୍ବାଚନ ମଣ୍ଡଳୀ ସାରା ଗୋଟେ ଦାବି ଉଠୁଛି, ଜନସାଧାରଣଙ୍କର ସ୍ୱର ଉଠୁଛି। ସମୀର ରଞ୍ଜନ ଦାସ ଯୋଉ ଧର୍ମେନ୍ଦ୍ର ସାହୁ ଜିଲ୍ଲା ପରିଷଦ ଘଟଣାରେ ଅଭିଯୁକ୍ତ ଥିଲେ, ବିଜେପି ସେତେବେଳେ ତାଙ୍କ ବିରୁଦ୍ଧରେ ଆନ୍ଦୋଳନ କରିଥିଲା। ବିଜେପି ରାଜ୍ୟ ନେତୃମଣ୍ଡଳୀ କହିଥିଲେ, ଆମେ ସରକାରକୁ ଆସିଲେ ସମୀର ରଞ୍ଜନ ଦାସଙ୍କ ଏଇ ଧର୍ମେନ୍ଦ୍ର ସାହୁ ଘଟଣା ଉଚ୍ଚସ୍ତରୀୟ ତଦନ୍ତ ହେବ, କାର୍ଯ୍ୟାନୁଷ୍ଠାନ ନିଆଯିବ। ବର୍ତ୍ତମାନ ସେଥିରେ ଧର୍ମେନ୍ଦ୍ର ସାହୁ ଘଟଣାରେ ସମୀର ରଞ୍ଜନ ଦାସ ଦ୍ୱିତୀୟ ଅଭିଯୋଗ ବୋଲି ଧର୍ମେନ୍ଦ୍ର ସାହୁ ତାଙ୍କ ଅଡିଓରେ କହିଛନ୍ତି। ତେଣୁ ସେଇ ଧର୍ମେନ୍ଦ୍ର ସାହୁ ଘଟଣା ଯଦି ଲୋକଲୋଚନକୁ ଆସେ, ତାହେଲେ ନିଶ୍ଚିନ୍ତ ରୂପେ ସମୀର ରଞ୍ଜନ ଦାସ ଅଭିଯୁକ୍ତ ହେବେ, କାଠଗଡ଼ାରେ ଠିଆ ହେବେ। ନିମାପଡ଼ା ବ୍ଲକରେ ଶହ ଶହ ସଂଖ୍ୟାରେ ଇନ୍ଦିରା ଆବାସ ଦୁର୍ନୀତିରେ ସମ୍ପୃକ୍ତ ସମୀର ନାଁଙ୍କ ଥିଲା। ସେତେବେଳେ ସମୀରଙ୍କ କବ୍ଜାରେ ଥିଲେ ସ୍ଥାନୀୟ ବିଧାୟକ ବାଇଧର ମଲ୍ଲିକ, ସ୍ଥାନୀୟ ବ୍ଲକ ଅଧ୍ୟକ୍ଷ ଥିଲେ। ପ୍ରଭାତୀ ପରିଡ଼ାଙ୍କ ବିରୁଦ୍ଧରେ କିଛି କହିବିନି, ତା ସତ୍ତ୍ୱେ ବି ସେ କେମିତି ତାଙ୍କୁ ନିଲମ୍ବିତ କରାଯାଉ ବୋଲି ଆହ୍ୱାନ କରି ଏବେ ବି ଅବ୍ୟାହତ ରଖିଛନ୍ତି। ପ୍ରଭାତୀଙ୍କ ବିରୁଦ୍ଧରେ ପ୍ରତ୍ୟେକ ଜାଗାରେ ପାଟିରୁ ବାହାରୁ ବାହାରୁ ଯୋଉ ମାଇକି ଧଇଲା ମାନେ ସମୀର ବାବୁ ପ୍ରଭାତୀଙ୍କ ବିରୁଦ୍ଧରେ ଗର୍ଜନ କରୁଛନ୍ତି, ବିଷୋଦ୍ଗାର କରୁଛନ୍ତି, ତାଚ୍ଛଲ୍ୟ କରୁଛନ୍ତି, ସମାଲୋଚନା କରୁଛନ୍ତି। ଯୋଉ ଦଳର ନେତ୍ରୀ ସାରା ଓଡ଼ିଶାରେ ଉପମୁଖ୍ୟମନ୍ତ୍ରୀ।
ସେଇ ନିର୍ବାଚନ ମଣ୍ଡଳୀର ଜଣେ ନେତୃତ୍ୱ କେମିତି ତାଙ୍କ ବିରୁଦ୍ଧରେ କହୁଛି, ନିଶ୍ଚିତ ରୂପରେ ଏହା ସଂଗଠନ ପ୍ରତି ଗୋଟେ ଖରାପ ପ୍ରଭାବ ପଡିବ। ଆସନ୍ତା ପଞ୍ଚାୟତ ନିର୍ବାଚନରେ ବିରୋଧୀ ମାନଙ୍କୁ ଇସ୍ୟୁ କରିବେ, ଭୋଟର ମାନଙ୍କ ପ୍ରଶ୍ନବାଣର ଶିକାର ହେବେ। ତେଣୁ ସାଧାରଣ ନିମାପଡ଼ା ନିର୍ବାଚନ ଦାବି, ସମୀର ବାବୁଙ୍କୁ ବିଜେପିରୁ ନିଲମ୍ବିତ କରାଯାଉ।
ବିଜେଡିରେ ବରକୋଳି ପରି ଗୋଟେ ପରେ ଗୋଟେ ନେତାଙ୍କୁ ନବୀନ ଆଉଟ୍ କରୁଥିବା ବେଳେ ସୁଯୋଗରେ ବାଜି ମାରିନେବେ, ତାହାକୁ ଏଡ଼ାଇ ଦିଆଯାଇ ନପାରେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।